ଦିଲ୍ଲୀର ସୁରକ୍ଷା କବଚରେ ଉତ୍ତରପୂର୍ବାଞ୍ଚଳର ୩୬ଜଣ ମହିଳା ବ୍ରିଗେଡ। ଗଠନ ହେଲା ଦେଶର ପ୍ରଥମ ସମ୍ପୂର୍ଣ୍ଣ ମହିଳା କମାଣ୍ଡୋ ଟିମ୍। ଦେଶ ଓ ବିଦେଶର ବିଶେଷଜ୍ଞମାନଙ୍କଠାରୁ ଏହି ମହିଳା କନଷ୍ଟେବଲ ତାଲିମ ନେଉଛନ୍ତି। ଉତ୍ତରପୂର୍ବାଞ୍ଚଳର ୩୬ ଜଣ ମହିଳା କନଷ୍ଟେବଲକୁ ନେଇ ଗଠିତ ସ୍ବାଟ୍ ଦଳକୁ ଦିଲ୍ଲୀ ପୋଲିସରେ ସାମିଲ କରାଯିବ। ୧୫ ମାସର କଠୋର ପ୍ରଶିକ୍ଷଣ ପରେ ସ୍ବାଟ୍ ଦଳକୁ ବିଧିବଦ୍ଧଭାବେ ଦିଲ୍ଲୀ ପୋଲିସରେ ସାମିଲ କରିବେ ଗୃହମନ୍ତ୍ରୀ ରାଜନାଥ ସିଂ। ଯେକୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା କରିବାକୁ କମାଣ୍ଡୋମାନେ ସକ୍ଷମ। ଖାସ୍ କରି ଆତଙ୍କବାଦୀ ହମଲା ଓ ପଣବନ୍ଦୀ ପରି ପରିସ୍ଥିତି ଉପୁଜିଲେ ତାର ଦୃଢ ମୁକାବିଲା କରିବାକୁ ଏହି କମାଣ୍ଡୋମାନଙ୍କୁ ସ୍ବତନ୍ତ୍ର ତାଲିମ ଦିଆଯାଇଛି। ସ୍ବାଟ୍ ଟିମ୍ରେ ୧୩ ଜଣ ଆସାମରୁ ଏବଂ ଅରୁଣାଚଳପ୍ରଦେଶ, ସିକ୍କିମ ଓ ମଣିପୁରରୁ ୫ ଜଣ ଲେଖାଏଁ ମହିଳା ସଦସ୍ୟ ଅଛନ୍ତି। କମାଣ୍ଡୋମାନଙ୍କୁ MP5 ସବମେସିନ ବନ୍ଧୁକ ଓ ଗ୍ଲୋକ ୨୨ ପିସ୍ତଲ ବ୍ୟବହାର କରିବା ପାଇଁ ସ୍ବତନ୍ତ୍ର ତାଲିମ ଦିଆଯାଇଛି। କମାଣ୍ଡୋମାନଙ୍କୁ କେନ୍ଦ୍ରୀୟ ଦିଲ୍ଲୀ ଓ ଦକ୍ଷିଣ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁତୟନ କରାଯିବ। ତେବେ ଦିଲ୍ଲୀର ସୁରକ୍ଷା କବଚରେ ଉତ୍ତରପୂର୍ବାଞ୍ଚଳର ୩୬ ଜଣ ମହିଳା ବ୍ରିଗେଡଙ୍କୁ ସାମିଲ କରାଯାଇଛି ଏବଂ ଗଠନ ହୋଇଛି ଦେଶର ପ୍ରଥମ ସମ୍ପୂର୍ଣ୍ଣ ମହିଳା କମାଣ୍ଡୋ ଟିମ୍। ଦେଶ ବିଦେଶର ବିଶେଷଜ୍ଞମାନଙ୍କଠାରୁ ଏହି ମହିଳା କନଷ୍ଟେବଲମାନେ ତାଲିମ ନେଉଛନ୍ତି। ଉତ୍ତରପୂର୍ବାଞ୍ଚଳର ୩୬ ଜଣ ମହିଳା କନଷ୍ଟେବଲକୁ ନେଇ ଗଠିତ ସ୍ବାଟ୍ ଦଳକୁ ଦିଲ୍ଲୀ ପୋଲିସରେ ସାମିଲ କରାଯିବ। ୧୫ ମାସର କଠୋର ପ୍ରଶିକ୍ଷଣ ପରେ ସ୍ବାଟ୍ ଦଳକୁ ବିଧିବଦ୍ଧଭାବେ ଦିଲ୍ଲୀ ପୋଲିସରେ ସାମିଲ କରିବେ ଗୃହମନ୍ତ୍ରୀ ରାଜନାଥ ସିଂ। ଯେକୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା କରିବାକୁ କମାଣ୍ଡୋମାନେ ସକ୍ଷମ। ଖାସ୍ କରି ଆତଙ୍କବାଦୀ ହମଲା ଓ ପଣବନ୍ଦୀ ପରିସ୍ଥିତି ଉପୁଜିଲେ ତାର ଦୃଢ ମୁକାବିଲା କରିବାକୁ ଏ କମାଣ୍ଡୋମାନଙ୍କୁ ସ୍ବତନ୍ତ୍ର ତାଲିମ ଦିଆଯାଇଛି। ସ୍ବାଟ୍ ଟିମ୍ରେ ୧୩ ଜଣ ଆସାମରୁ ଅଛନ୍ତି ଏବଂ ଅରୁଣାଚଳପ୍ରଦେଶ, ସିକ୍କିମ ଓ ମଣିପୁରରୁ ୫ ଜଣ ଲେଖାଏଁ ମହିଳା ସଦସ୍ୟ ଅଛନ୍ତି। କମାଣ୍ଡୋମାନଙ୍କୁ MP5 ସବମେସିନ ବନ୍ଧୁକ ଓ ଗ୍ଲୋକ ୨୧ ପିସ୍ତଲର ବ୍ୟବହାର ପାଇଁ ସ୍ବତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ତେବେ କମାଣ୍ଡୋମାନଙ୍କୁ କେନ୍ଦ୍ରୀୟ ଦିଲ୍ଲୀ ଓ ଦକ୍ଷିଣ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମୁତୟନ କରାଯିବ।